ଗଣେଶ ପୂଜାରେ ପୁଷ୍କରା ରିଲିଜ୍ ହେଇଥିଲା। ଆଜିକୁ 25 ଦିନ ପୂରଣ ହେଲା। 25 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ବଡ଼ ବଡ଼ ସହରରେ ପୁଷ୍କରା ଯେତେବେଳେ ରିଲିଜ୍ ହେଉଥିଲା, ଗୋଟେ ପରେ ଗୋଟେ ଶୋ ହାଉସଫୁଲ୍ ହେଉଥିଲା। ମନରେ ଅନେକ ଆନନ୍ଦ ଥିଲା, ବହୁତ ବହୁତ ଖୁସି ଲାଗୁଥିଲା। କିନ୍ତୁ କେଉଁଠି ନା କେଉଁଠି ପୁରୀ ସହରକୁ ମୁଁ ବହୁତ ମାତ୍ରାରେ ମିସ୍ କରୁଥିଲି, କାହିଁକିନା ଯେଉଁ ସହରର କାହାଣୀ ଯେଉଁ ସହରରୁ ଆରମ୍ଭ ହୋଇଛି, ସେଇ ସହରରୁ ମାନେ ସିନେମା ହଲ୍ ଯେହେତୁ ନଥିଲା, ସିନେମା ହଲ୍ରେ ଆମେ ରିଲିଜ୍ କରିପାରୁନଥିଲୁ, ତ ବହୁତ ଦୁଃଖ ଲାଗୁଥିଲା ଯେ ପୁରୀରେ ଆମେ ରିଲିଜ୍ କରିପାରୁନୁ। ଫାଇନାଲି ବହୁତ ବହୁତ ଧନ୍ୟବାଦ ଦେବି ପୁରୀ ପ୍ରଶାସନକୁ, ଯାହାଙ୍କର ଅନୁମତିରେ ଆମେ ଟାଉନ୍ ହଲ୍ରେ ସିନେମାଟିକୁ ରିଲିଜ୍ କରିପାରିଲୁ। ପିନାକୀ ଏବଂ ତାଙ୍କ ଟିମ୍ ମିଶିକିରି ଏଇ ସୁନ୍ଦର ପ୍ରୟାସ ମାଧ୍ୟମରେ ଆଜି ପୁରୀ ଦର୍ଶକଙ୍କ ପାଖରେ ପୁଷ୍କରାକୁ ପହଞ୍ଚାଇ ପାରିଲେ। ଆଉ ଏଇଟା ବୋଧେ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ ଯେ ପ୍ରଥମ ଦିନ ଆଜି ପୁରୀରେ ଅନ୍ତତଃ ଗୋଟେ 2000ରୁ 2200 ଲୋକ ସିନେମା ଦେଖିଛନ୍ତି। ଏଇଟା ଗୋଟେ ଛୋଟ ସଂଖ୍ୟା ନୁହେଁ, ବହୁତ ବଡ଼ ଗୋଟେ ଆଶୀର୍ବାଦ। ଆଉ ଖୁସି ଲାଗୁଛି ଯେ ପୁରୀ ଆଜି ପୁଷ୍କରାକୁ ଆପଣେଇଛି। ଯେଉଁ ସହରର କାହାଣୀ, ସେଇ ସହରବାସୀ ଆଜି ପୁଷ୍କରାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ସାର୍, ପୁରୀ ସହରରେ ଆଜି ଆପଣ ପୁରୀ ସହର ଗୋଟାକ ଆପଣ ପୁଷ୍କରା ଦେଖେଇଛନ୍ତି, କେମିତି କ'ଣ କହିବେ ଆଜ୍ଞା?
ଆଜି ହେଉଛି ଜାତୀୟ ସିନେମା ଦିବସ। ଆଉ ସିନେମା ଦିବସ ଦିନ ପୁରୀରେ ରିଲିଜ୍ ହେବା ଗୋଟେ ବହୁତ ବଡ଼ ସଂଯୋଗ। ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ନଥାନ୍ତା, ବୋଧେ ଏଇ ସଂଯୋଗ କେବେ ସମ୍ଭବ ହୋଇପାରିନଥାନ୍ତା। ଆଜି ଦର୍ଶକଙ୍କ ମାଧ୍ୟମରେ ପ୍ରଭୁଙ୍କ ଆଶୀର୍ବାଦ ପୁଷ୍କରାକୁ ମିଳିଛି। ଆଉ ପୁଷ୍କରାର ଆଜିର ଯେଉଁ ଯାତ୍ରା, 25 ଦିନ ସରିଲା ପରେ ଏଇ ଯେଉଁ ଯାତ୍ରା ଆରମ୍ଭ ହେଲା, ନିହାତି ଭାବରେ ପୁରୀର ଏଇ ଯେଉଁ ଆଶୀର୍ବାଦ ଆଉ ଆଗକୁ ବୋଧେ ଅନେକ ଦିନ ଚଲାଇବା ପାଇଁ ସିନେମାକୁ ଆମକୁ ଆଶୀର୍ବାଦ ଯୋଗାଇବ।
ନାଇଁ, ବହୁତ ଖୁସି ଲାଗିଲା। ଯାହା ହଉ, ସେ ସବ୍ୟସାଚୀ ନିଜେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଏ ଫିଲ୍ମ ଆରମ୍ଭ କରିଥିଲେ ଏବଂ ପୁରୀରେ ମଧ୍ୟ ତା'ର ବହୁତ କିଛି ସୁଟିଂ କରିଥିଲେ। ଆଜି ମଧ୍ୟ ପୁରୀରେ ଟାଉନ୍ ହଲ୍ରେ ଏହା ମଧ୍ୟ ଲୋକମାନଙ୍କ ପାଇଁ ଆଜି ଦେଖା ହେଲେ। ଫିଲ୍ମ ଦେଖି ପୁରୀ ସହରର ବହୁତ ଲୋକ ଆଜି ଏ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି। ତାଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ସବୁଠୁ ବଡ଼ କଥା, ସମସ୍ତେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି ଏ ଫିଲ୍ମ ଦେଖିକିରି। ଆଉ ମୁଁ ମଧ୍ୟ ଦେଖିଲି, ଆଉ ବହୁତ ଭଲ ଚଳଚ୍ଚିତ୍ର ହେଇଛି, ଯେଉଁଟାକି ପୁରାତନ ଯେଉଁ ଜିନିଷ ଆମର ପୁରାଣ ସଂସ୍କୃତି ଯେଉଁଟା ରହିଯାଉଛି, ଯେଉଁଟା ଲୋକଙ୍କ ଆଖିରୁ ଲିଭିଯାଉଛି, ସେଇଟା କେମିତି ଲୋକଙ୍କ ନଜରକୁ ଆସିବା, ଏଇଟା ହେଉଛି ସବୁଠୁ ବଡ଼ ପ୍ରୟାସ। ଆଉ ଓଡ଼ିଶା ସାରା ମଧ୍ୟ ଏ ଫିଲ୍ମ ଆଜି ସବୁ ଜାଗାରେ ଚହଳ ସୃଷ୍ଟି କରିଛି। ଆଉ ଆଗାମୀ ଦିନରେ ଭାରତବର୍ଷରେ ମଧ୍ୟ ଏ ଫିଲ୍ମ ଚହଳ ସୃଷ୍ଟି କରିବ। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଗୋଟେ କଥା କହିବେ, ଫିଲ୍ମ ହଲ୍ ପୁରୀରେ ନାହିଁ, ଏ ନେଇକି ଆପଣ?
ନିଶ୍ଚିତ ପକ୍ଷରେ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ପୁରୀରେ ଗୋଟେ ନିହାତି ପକ୍ଷରେ ଗୋଟେ ଫିଲ୍ମ ହଲ୍ କରାଯାଉ। ପୁରୀରେ ମଧ୍ୟ ବହୁତ ଫିଲ୍ମ ଲୋକ ଦେଖିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ ପୁରୀ ଗୋଟେ ଟୁରିଷ୍ଟ କ୍ଷେତ୍ର, ଏଠି ମଧ୍ୟ ବହୁତ ପର୍ଯ୍ୟଟକ ଆସୁଛନ୍ତି। ସେଥିପାଇଁ ଗୋଟେ ପୁରୀରେ ଗୋଟେ ବହୁତ ଜଲ୍ଦି ଗୋଟେ ଫିଲ୍ମ ହଲ୍, ଗୋଟେ ଭଲ ଫିଲ୍ମ ହଲ୍ ପୁରୀରେ ହେଉ, ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଏଠୁ ଜିନିଷ ନେଇଗଲା, ନେଇକିନା ପଇସା ଦଉନି। ଏମିତି ପିଲା ସବୁ ଏମିତି ଗରାଖ ଅଛନ୍ତି। ସେ ଆଜି ତା ଠିକଣା କରିକି ଆଇଛି।
କିରେ, ଗୋଟେ ବଡ଼ ଘରେ କର୍ମ ଅଛି, ଯିବୁ?
ନାଇଁ ମ, ଏକାଦଶୀ ଟାଇମଟା ଦେଖୁନ, ଏ ବେପାର ଗୋଟେ ଗୋଟେ ଚାଲିଛି, ଗରାଖ ଆଉଛନ୍ତି। ଆଉ ଏଇ ସମୟରେ କ'ଣ ମୁଁ ଯାଇ ହବ? ଗୋଟେ କାମ କର, ଆମ ନୀଳକଣ୍ଠକୁ ନେଇଯା।
ମୁଁ ଯିବି କୁଆଡ଼େ?
ବାପା, ତୁ ଯିବୁ ମଉସାଙ୍କ ସାଙ୍ଗରେ, ଗୋଟେ ପୁଷ୍କର କାମ ଅଛି, କରିଦେଇ ପଳେଇ ଆସିବୁ। ଆଉ କ'ଣ?